ହାଇ ଫ୍ରେଣ୍ଡ, ସେବିକା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି, ଆପଣ ଗୋଟିଏ ମୋହିନୀ ଔଷଧ କେମିତି ବନେଇ ପାରିବେ। ଦେଖନ୍ତୁ, ଗୋଟିଏ ଓଡ଼ିଆ ତନ୍ତ୍ର କହିବି। ଦେଖନ୍ତୁ, ଏ ଗୋଟିଏ ଗଛ, ଏ ଗଛର ଅଙ୍ଗକୁ ଆପଣ କିଛି ମାତ୍ରା ଆଣିବେ। ଦେଖନ୍ତୁ, ଆପଣ ଗୋଟେ ଡିସପ୍ଲେ ଗୋଟେ ଗଛ ଦେଖାଯାଉଛି। ଏଇ ଗଛକୁ ଆପଣ ନିହାତି ଚିହ୍ନି ପାର। ଦେଖନ୍ତୁ, ଚିହ୍ନି ପାରୁଛନ୍ତି କହିନେବେ। ଦେଖନ୍ତୁ, ଏଇଟାକୁ ସହିତ ଫୁଲ ସହିତ ଚମ୍ପା ଗଛ ବୋଲନ୍ତି। ଦେଖନ୍ତୁ, ଆମ କଳାହାଣ୍ଡି ଭାଷାରେ ଏଇ ଗଛକୁ ମଲି ଗଛ ମଧ୍ୟ ବୋଲନ୍ତି। ଦେଖନ୍ତୁ, ମଲି ଫୁଲ ଗଛ ମଧ୍ୟ ବୋଲନ୍ତି। ହେଲେ ଆପଣ ଯେଉଁ ଏରିଆର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ ଏଇ ଗଛ କେଉଁ ନାମରେ ଡାକନ୍ତି, କେଉଁ ନାମରେ ସମ୍ବୋଧିତ କରନ୍ତି, ସେଟା ନିହାତି କମେଣ୍ଟ କରି କହନ୍ତୁ। ଦେଖନ୍ତୁ, ଏହି ମଲି ଗଛ, ଏହି ସହିତ ଗଛ କ'ଣ କରି ଆପଣଙ୍କୁ ଆପଣ କିଛି ତାର କେମିତି ମୋହିନୀ ଔଷଧ ତିଆରି। ଦେଖନ୍ତୁ, ଏହି ମୋହିନୀ ଔଷଧ ଟାଇମ୍ ପାସ୍ ପାଇଁ ବ୍ୟବହାର କରିପାରିବେ। ଯେମିତି ଟାଇମ୍ ପାସ୍ ପାଇଁ 3 ମାସ 6 ମାସ ପର୍ଯ୍ୟନ୍ତ କୌଣସି ଲୋକକୁ ଟାଇମ୍ ପାସ୍ କରୁଛନ୍ତି, ସେମିତି ବ୍ୟବହାର କରି। ଦେଖନ୍ତୁ, ପ୍ରେମର ସମସ୍ୟା ଅଛି, କୌଣସି ଆପଣ ଲଭ୍ ବ୍ରେକଅପ୍ ହୋଇଛି, କୌଣସି ସମସ୍ୟା ଥିବ ଆପଣଙ୍କ ଝିଅ ପୁଅ ମଧ୍ୟମରେ, ସ୍ତ୍ରୀ ପୁରୁଷ ମଧ୍ୟମରେ ବୋଲେ ମୁଁ ଆପଣ କାହିଁକି କହିପାରିବି ସେଇ କଥା। ଦେଖନ୍ତୁ, ଆପଣ କୌଣସି ଝଗଡ଼ା ହେଉଛନ୍ତି, ତାହେଲେ ଔଷଧଟି ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ଔଷଧ ପ୍ରୟୋଗ କେମିତି କରିବେ ତାର ବିଧିବିଧାନ ତ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଆରମ୍ଭ କରି। ଦେଖନ୍ତୁ, ଏହି ଗଛର ଅଙ୍ଗ ଆପଣଙ୍କୁ ଆବଶ୍ୟକତା, କେଉଁ ଅଙ୍ଗ ଆବଶ୍ୟକତା ସେଇଟା ନିଆ ଭଲକି ଶୁଣି ନିଅନ୍ତୁ, ମୁଁ ଆପଣଙ୍କୁ ଭଲସେ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଶୁକ୍ରବାର ଦିନ ସନ୍ଧ୍ୟା ଟାଇମ୍ ହେଲା। ଦେଖନ୍ତୁ, ଶୁକ୍ରବାର ଦିନ ସନ୍ଧ୍ୟା ଟାଇମ୍ରେ ଆସିକି ଏ ଗଛକୁ ନିମନ୍ତ୍ରଣ ବିଧି, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି, ନିମନ୍ତ୍ରଣ ବିଧି କରିବାକୁ ପଡ଼ିବ। ଦେଖନ୍ତୁ, ଏ ମଲ୍ଲି ଗଛକୁ ନିମନ୍ତ୍ରଣ ବିଧି ଯଦି ନ କରିବେ, କିଛି ମୂଲ୍ୟ ଦେବନି ଆପଣଙ୍କୁ ଔଷଧ ତିଆରି କଲେ ହେଲା। ଦେଖନ୍ତୁ, ନିମନ୍ତ୍ରଣ ବିଧି ଯଦି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖି ନିଅନ୍ତୁ କେମିତି ନିମନ୍ତ୍ରଣ କରାଯାଏ। ସେମିତି ଆପଣ ନିମନ୍ତ୍ରଣ କରିବେ। ସେ ତାପରେ ଆପଣଙ୍କୁ କ'ଣ କରିବେ, ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଶୁକ୍ରବାର ଦିନ ନିମନ୍ତ୍ରଣ, ଶନିବାର ଦିନ ଏଇ ଗଛର ଚେର, କିଛି ଚେର ହେଲା, କିଛି ମାତ୍ରାରେ ଚେର, ତାର ଫୁଲ ହେଲା, ତାର ଫୁଲ, ତାର ପତ୍ର ଆର୍ ତାର ଶାଖା ବୋଲେ ତାର ଡାହିକୁ ଆପଣ ଆଣିକି ଆସିବେ। ଦେଖନ୍ତୁ, ସବୁ ସମାନ ପରିମାଣରେ ହିଁ ଆଣିବେ ହେଲା, କେଉଁଟା କମ୍ ଆଣିବେ, ସବୁ ସମାନ ପରିମାଣ ଆଣିକି ଆସିବେ। ଆଉ କ'ଣ କରିବେ, ତାକୁ ମାତ୍ର 7 ଦିନ ପର୍ଯ୍ୟନ୍ତ ଶୁଖାଇ ଦେବେ। ଦେଖନ୍ତୁ, 7 ଦିନ ପର୍ଯ୍ୟନ୍ତ ତାକୁ କୌଣସି ଛାଇ ଜାଗାରେ ଶୁଖାଇକି ରଖିବେ ହେଲା। ଶୁଖାଇକି ରଖି ସାରିଲା, ଛାଇ ଜାଗାରେ ଶୁଖାଇକି ରଖି ସାରିଲା ପରେ କ'ଣ କରିବେ, ତାକୁ ସେ ଶୁଖିଗଲା ପରେ କ'ଣ ତାକୁ ଜାଲି ଦେବେ। ତାକୁ ଦେଖନ୍ତୁ, ଏଇଠାରେ କିଛି କପାରୁଆ ହେଲା, କପାରୁଆ ମିଶ୍ରଣ କରି ଆପଣ କପାରୁଆ ନୀତି ଜାଣିଥିବେ ଯେ ହସ୍ପିଟାଲରେ ମିଳେ। କୌଣସି ଯଦି ଗ୍ରାମ କୌଣସି ଲୋକ କପା ଚାଷ କରେ, ତାର ରୁଆ ଆଣିବେ, କିଛି କପା ରୁଆ ତାକୁ ଏଇ ଗଛକୁ ଗୁଡ଼େଇ ଦେବେ ହେଲା। ଏ ଯେଉଁ ଆଣିଥିବେ ଅଙ୍ଗ ଆଣିଥିବେ, ତାକୁ ଅଙ୍ଗରେ କପା ସହ ଜାଲି ଦେବେ ହେଲା। ଦେଖନ୍ତୁ, କପା ଜାଲି ସାରିଲା ପରେ କ'ଣ କରିବେ, ସେ ଯେଉଁ କାଲି ବାହାରିବ, ଯେଉଁ କଲା ବାହାରିବ, ସେଠାରୁ ଯେଉଁ ଭସ୍ମର କାଲି ବାହାରିବ, ସେ କାଲିକୁ ଆପଣ ସଂଗ୍ରହ ରଖିବେ। ଦେଖନ୍ତୁ, ସଂଗ୍ରହ ରଖି ସାରିଲା ପରେ କ'ଣ, ଦେଖନ୍ତୁ, ଯଦି ଏଇଟା ସ୍ତ୍ରୀ କରୁଛନ୍ତି ହେଲା, ଦେଖନ୍ତୁ, ସ୍ତ୍ରୀ କରୁଛନ୍ତି ବୋଲେ ଅଲଗା ଟିକେ ଅଛି ଆର୍ ପୁଅ କରୁଛି ଅଲଗା। କେମିତି? ଦେଖନ୍ତୁ, ଏଠାରେ ଚିତା ଭସ୍ମ ଆବଶ୍ୟକତା ପଡ଼ିବ। ଚିତା ଭସ୍ମ ମାନେ କ'ଣ? ଦେଖନ୍ତୁ, ଯେଉଁ ଲୋକକୁ ମଣିଷକୁ ଜାଲିକି ଜାଲି ଦେଇଥାନ୍ତି ମଶାଣିରେ, ସେ କି ଶ୍ମଶାନ ଜାଗାରେ ଜାଳି ଦେଇଥାନ୍ତି ସେମିତି। ଦେଖନ୍ତୁ, ଯଦି ସ୍ତ୍ରୀ କରୁଛନ୍ତି ତାହେଲେ ପୁରୁଷର ଚିତା ଭସ୍ମ ଆଣିବା। ଯଦି ପୁରୁଷ କରୁଛନ୍ତି, କୌଣସି ସ୍ତ୍ରୀ ଲୋକ ମରିଥିବ, ତାର ଚିତା ଭସ୍ମ ଆଣିବେ ହେଲା। ଦେଖନ୍ତୁ, ତାକୁ ଚିତା ଭସ୍ମ କୁହାଯାଏ। କୌଣସି ଲୋକର କାଠର ତାର ଯେମିତି ମଣିଷ ଲୋକ ଆଖି ଦେଲେ ଖାର ହୁଏ, ସେମିତି ତା ଖାରକୁ ଚିତା ଭସ୍ମ କୁହାଯାଏ। ସେଟାକୁ ଆପଣ ଆଣିବେ। ଆଣି ସାରିଲା କ'ଣ, ସେଠାରେ ସମାନ ପରିମାଣରେ ମିଶା। ଦେଖନ୍ତୁ, ସେ ଯେଉଁ କାଲି ଯେତିକି ଥିବ ଚିତା ଭସ୍ମ ସେତେ ପରିମାଣ ସେ ମିଶ୍ରଣ କରି ସାରିଲା ପରେ କ'ଣ କରିବେ, ବାସ୍ ଟିକିଏ ରାଶି ତେଲ ହେଲା, ବାସ୍ ଟିକିଏ ରାଶି ତେଲ, ଗୁଣ ଥିଲେ ତ କାହାକୁ ଲାଗିବନି, ଟିକିଏ ବାସ୍ ରାଶି ତେଲ ଜାଣିନେ ଜାଣି ଟିକିଏ ରାଶି ତେଲ ସେଠାରେ ମିଶ୍ରଣ କରିଦେବେ ଆର୍ ଆପଣଙ୍କ ହୋଇଗଲା ଔଷଧ ବିଧି। ଦେଖନ୍ତୁ, ଯଦି ନିମନ୍ତ୍ରଣ ଭଲସେ କରିଥିବେ ତାହେଲେ ଆପଣଙ୍କୁ ପ୍ରଚଣ୍ଡ ଔଷଧ ହୋଇଥାଏ। ଦେଖନ୍ତୁ, ତାପରେ କେମିତି କରିବେ, ସେଇ ଔଷଧ କୌଣସି ସ୍ତ୍ରୀ କି କୌଣସି ଲୋକ କରୁଛନ୍ତି, ଯେଉଁ ଲୋକ କରୁନା କାହିଁକି, ସେଇଟା ଲୋକ ଯାଇକି ଆପଣ ତା ଦେହରେ, ତା ଶରୀରରେ ବାସ୍ ଟିକେ ଛୁଆଇଁ ଦେବେ ହେଲା। ବାସ୍ ଟିକେ ଟିକେ ଛୁଆଇଁ ଦେବେ। ଛୁଆଇଁ ଦେବାର ଆପଣ ଚାଲି ଦେଖନ୍ତୁ, ଚାଲି ଆସିଲା ପରେ କ'ଣ ହୁଏ, ମାତ୍ର 3 ମିନିଟ୍ ଗଲା ପରେ, 3 ମିନିଟ୍ ଗଲା ପରେ ସେ ଆପଣଙ୍କ କଥାବାର୍ତ୍ତା ହେବାକୁ ଲାଗିବ। ଯଦି ଆପଣଙ୍କ ସହ ଫୋନ୍ ଅଛି, କଣ୍ଟାକ୍ଟ କରିବାକୁ ଲାଗିବ। ଦେଖନ୍ତୁ, ଆପଣଙ୍କ ପଛେ ସମ୍ପୂର୍ଣ୍ଣ ମୋହିନୀ ହୋଇକି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଜମାଲ ତନ୍ତ୍ରରେ ବର୍ଣ୍ଣିତ ଅଛି ଅଥବା ଯୋଗିନୀ ତନ୍ତ୍ରରେ ବର୍ଣ୍ଣିତ ଅଛି, ଯାହାକି ଆପଣଙ୍କୁ ରୁଦ୍ରାକ୍ଷର ତନ୍ତ୍ରରେ ବର୍ଣ୍ଣିତ ଅଛି। ଦେଖନ୍ତୁ, ଆଉ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏହି ବିଦ୍ୟାଟି ଆମେ ବହୁତ ଥର ପରୀକ୍ଷା କରିଯାଇଛୁ। ଆର ଏହି ଔଷଧ ଦେଖନ୍ତୁ, ଯଦି ବିକ୍ରୟ କରିବା ଚାହୁଁଛନ୍ତି ବୋଲେ ବନେଇକି ଏହି ଔଷଧକୁ 1500 ଟଙ୍କାରେ ଆପଣ ବିକ୍ରୟ କରିପାରିବେ। ଦେଖନ୍ତୁ, ଆମେ ଏଇ 1500 ଟଙ୍କାରେ ଔଷଧଟିକୁ ବିକ୍ରୟ କରିଥାଉ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ, ଯଦି ଆପଣ ନିଜେ ବନେଇ କୌଣସି ଲୋକକୁ ଦେବାକୁ ଚାହୁଁଛନ୍ତି, ତାହେଲେ ମନ୍ତ୍ରଟି ପ୍ରୟୋଗ କରି ଦେଖନ୍ତୁ। ସେ ମନ୍ତ୍ରଟି ଆପଣ କହିଦେଉଛି, ଓଁ ମାୟାମୋହିନୀ କାମାକ୍ଷା ଦେବୀ କୁରୁ କୁରୁ ସ୍ୱାହା, ଓଁ ମାୟାମୋହିନୀ କାମାକ୍ଷା ଦେବୀ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 108 ଥର ଜପ କରିବେ ଆଉ ସେଠାରେ 21 ଥର ଫୁଙ୍କ ମାରିକି ଅନ୍ୟ ଲୋକକୁ ଦେଲେ କାମ କରିବ। ଯଦି ଆପଣ ନିଜେ କରୁଛନ୍ତି ତାହେଲେ ମନ୍ତ୍ରଟି ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଆଶା କରୁଥିବେ ନିହାତି କଥାଟି ବୁଝିପାରିଥିବେ। ଆଶା କରୁଥିବେ ଫ୍ରେଣ୍ଡ, ନିହାତି ଦେଖା ନେକ୍ସଟ ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓଟି ମଧ୍ୟ କହନ୍ତୁ କମେଣ୍ଟ କରି। କେଉଁ ଅଞ୍ଚଳରେ ଭିଡ଼ିଓ ଦେଖୁଛନ୍ତି ସେ ନିହାତି କମେଣ୍ଟ କରନ୍ତୁ, ଭୁଲିବାର ନାହିଁ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରି। ଦେଖା ଆପଣ ରହିଲି, ଜୟ ଜଗନ୍ନାଥ।